ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ପୁଣି ଗଡ଼ିଲା ମୁଣ୍ଡ। ଖୁଦୁପୁର ଛକରେ ବିଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ମାର୍କଣ୍ଡ ବଳିୟାର ସିଂଙ୍କ ମୃତ୍ୟୁ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଡେଲାଙ୍ଗ ହରିରାଜପୁର ଇଲେକ୍ଟ୍ରିକ୍ ସବଷ୍ଟେସନରେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଥିଲେ ମାର୍କଣ୍ଡ। ବୌଦ୍ଧ ମଙ୍ଗରାମୁଣ୍ଡା ଗାଁରେ ମଦ୍ୟପ ବାଇକ୍ ଆରୋହୀଙ୍କ ଉନ୍ମତ୍ତ କାଣ୍ଡ। ଭୁଜାଲି ଆକ୍ରମଣରେ 6 ଗୁରୁତର ଆହତ। ନାବାଳିକାଙ୍କୁ ଧକ୍କା ଦେବାରୁ ଅଟକାଇଥିଲେ ଗ୍ରାମବାସୀ। ବାଇକ୍ ଡିକିରୁ ଭୁଜାଲି କାଢ଼ି ଆକ୍ରମଣ, 3 ଗୁରୁତର। ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଉଭୟଙ୍କୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଏଟିଏମ୍ ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ତୁଡ଼ିଗଡ଼ିଆ ବଜାରରେ ମାତିଲେ ଲୁଟେରା। ଥର ଗାଡ଼ିରେ 5 ଲୁଟେରା ଆସି ଏଟିଏମ୍କୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ନେଲେ। ରାସ୍ତା ମଝିରେ ଛାଡ଼ି ଫେରାର। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଭିଡିଓ। ପୋଲିସର ତଦନ୍ତ ଜାରି। ବାହାମାସରେ ଭୟଙ୍କର ବିମାନ ଦୁର୍ଘଟଣା। ରାଜଧାନୀ ନାସାଉର ଉତ୍ତର ଆଣ୍ଡ୍ରୋସରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 10 ଜଣଙ୍କ ମୃତ୍ୟୁ ସୂଚନା। ଦୁର୍ଘଟଣା ପରେ ଫ୍ଲେମିଙ୍ଗୋ ଏୟାର ଉଡ଼ାଣ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଲେ ସରକାର। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଫିଲିପ୍ ବ୍ରେଭ୍ ଡେଭିସ୍। ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ ଚାଲିଛି ଯୋଜନା। ଇସ୍ରାଏଲ ଗୋଇନ୍ଦା ତଥ୍ୟ ପରେ ପ୍ରତିକ୍ରିୟା ରଖିଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ତାଙ୍କୁ ମାରିବାରେ ସଫଳ ହେଲେ ଭୟଙ୍କର ହେବ ସ୍ଥିତି। ପୂର୍ବରୁ ସୈନ୍ୟଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସମସ୍ତ ବାଣିଜ୍ୟିକ ଜାହାଜ ପାଇଁ ହରମୁଜ ଖୋଲିବାକୁ 24 ଘଣ୍ଟାର ଅଲ୍ଟିମେଟମ୍ ଜାରି। ଆଜି ଭାରତ ଇଂଲଣ୍ଡ ପଞ୍ଚମ ଟି20। ସାଉଥ୍ ହାମ୍ପଟନର ରୋଜ୍ ବାଉଲରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସିରିଜ୍ ପରାଜୟ ପରେ କ୍ଲିନ୍ ସୁଇପ୍ରୁ ବର୍ତ୍ତିବା ପାଇଁ ଚେଷ୍ଟା କରିବ ଭାରତ। ଦୁର୍ବଳ ବ୍ୟାଟିଂ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ। ବର୍ଷା ଯୋଗୁଁ ଧୋଇଯାଇଥିଲା ପ୍ରଥମ ମ୍ୟାଚ୍।